Hello friends, welcome to my channel Foodie Village Girl. ଆଜି ମୁଁ ଆପଣମାନଙ୍କ ସହ ସେୟାର କରୁଛି ଦୁଇ ପ୍ରକାରର ଜୁସ୍ ରେସିପି, ଯାହାକୁ ଆପଣମାନେ ଘରେ ଇଜିଲି ଏବଂ କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇ ପାରିବେ। ଏହାକୁ ବନାଇବା ବହୁତ ସହଜ ଏବଂ ପିଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଚକୋଲେଟ୍ ମିଲ୍କ ସେକ୍ ବନାଉଛି। ସେଥିପାଇଁ ନେଇଛି ଦୁଇଟି କ୍ୟାଡ଼ବେରୀ ଡେରି ମିଲ୍କ ଚକୋଲେଟ୍, ଦୁଇଟି କିଟକେଟ୍ ଚକୋଲେଟ୍, ଦୁଇଟି ବିନ୍ଦାସ ଚକୋଲେଟ୍କୁ। ଆପଣଙ୍କ ହିସାବରେ ଆପଣ ଯେକୌଣସି ଚକୋଲେଟ୍ର ବ୍ୟବହାର କରି ଚକୋଲେଟ୍ ମିଲ୍କ ସେକ୍ ବନାଇ ପାରିବେ। ମୁଁ ଏସବୁ ଚକୋଲେଟ୍କୁ ବ୍ୟବହାର କରିକି ଚକୋଲେଟ୍ ମିଲ୍କ ସେକ୍ ବନାଉଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ କୌଣସି ବି ଚକୋଲେଟ୍ ବ୍ୟବହାର କରିପାରିବେ। ଚକୋଲେଟ୍ ମିଲ୍କ ସେକ୍ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ନଡ଼ିଆ, କାଜୁ, ହର୍ଲିକ୍ସ ପାଉଡ଼ର। ଆପଣ ଏଇ ଜାଗାରେ ବର୍ନଭିଟାର ବ୍ୟବହାର କରନ୍ତୁ। ମୋ ପାଖରେ ନଥିଲା ତ ମୁଁ ହର୍ଲିକ୍ସ ପାଉଡ଼ରକୁ ବ୍ୟବହାର କରିନେଇଛି। କିଛି ଚକୋଲେଟ୍ ଆଉ ମିଲ୍କ, ତା ସହିତ ଚିନି। ଏସବୁ ସାମଗ୍ରୀ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ, ତ ସହଜରେ ସମସ୍ତେ ଏଇ ରେସିପିଟିକୁ, ଏଇ ଡ୍ରିଙ୍କ ବା ଏଇ ଡ୍ରିଙ୍କଟାକୁ ବନେଇ ପାରିବେ। ଏଠି ମୁଁ ସବୁ ଚକୋଲେଟ୍କୁ ପଲିଥିନ୍ରୁ ବାହାର କରି ଗୋଟେ ପ୍ଲେଟ୍ରେ ନେଇକି ଏହିପରି ହାଲକା ହାତରେ ଭାଙ୍ଗିକି ରଖିନେଲି। ମୁଁ ଏଠି କେବଳ ଗୋଟେ ଗ୍ଲାସ୍ ମିଲ୍କ ସେକ୍ ବନାଇବା ପାଇଁ ଏସବୁ ସାମଗ୍ରୀ ବ୍ୟବହାର କରିଛି। ଆପଣଙ୍କ ହିସାବରେ କ୍ୱାଲିଟି ଆଉ କ୍ୱାଣ୍ଟିଟି ଆପଣମାନେ ନେଇପାରିବେ। ଆପଣଙ୍କୁ ଯଦି ୟାଠୁ ଭଲ ଚକୋଲେଟ୍ ଇଚ୍ଛା, ତ ଆପଣମାନେ ୟାଠୁ ଭଲ ଚକୋଲେଟ୍ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଗୋଟେ ଗ୍ଲାସ୍ରୁ ଅଧିକ ଜୁସ୍ ମଧ୍ୟ ବନେଇ ପାରିବେ। ବର୍ତ୍ତମାନ ମୁଁ ଏସବୁ ଚକୋଲେଟ୍କୁ ପଲିଥିନ୍ରୁ ବାହାର କରିନେଲି। ତ ଚାଲନ୍ତୁ ଆଜିର ଏଇ ଜୁସ୍ ରେସିପିଟାକୁ ଆରମ୍ଭ କରିବା। ଏସବୁ ଚକୋଲେଟ୍କୁ ମୁଁ ଏପରି ହାତରେ ଟିକେ ଟିକେ ହାଲକା ଭାଙ୍ଗି ଦେଇ ଗୋଟେ ମିକ୍ସର ଜାର୍ରେ ପକାଇ ନେଲି। ତା ଉପରେ କିଛି ଚିନିକୁ ପକାଇ ନେଲି ଏକର୍ଡ଼ିଂ ଟୁ ଟେଷ୍ଟ। ତା ଉପରେ କିଛି କ୍ଷୀର, ତାପରେ କିଛି ବରଫ ଖଣ୍ଡକୁ ଏଡ଼୍ କରିନେଲି। କିଛି ନଡ଼ିଆ କୋରକୁ ମଧ୍ୟ ଦେଇନେଲି। ତାପରେ ଏସବୁକୁ ଗ୍ରାଇଣ୍ଡ କରିନେଲି। ଗ୍ଲାସ୍କୁ ଡେକୋରେଟ୍ କରିବା ପାଇଁ ଏଠି ମୁଁ ଡେରି ମିଲ୍କ ଚକୋଲେଟ୍କୁ ମେଲ୍ଟ କରିକି ନେଇଥିଲି। ସେସବୁକୁ ଏହିପରି ଚାମଚ ସାହାଯ୍ୟରେ ଗ୍ଲାସ୍ର ଚାରିପଟେ ପକାଇ ନେଲି, ଯାହାଦ୍ୱାରା ଗ୍ଲାସ୍ଟା ମଧ୍ୟ ଦେଖିବାକୁ ସୁନ୍ଦର ଦେଖାଯିବ ଆଉ ଭିତରେ ଜୁସ୍ଟା ପକାଇଲେ ଜୁସ୍ଟା ମଧ୍ୟ ବହୁତ ସୁନ୍ଦର ଦେଖାଯିବ, ପିଇବାକୁ ମଧ୍ୟ ଭଲ ଲାଗିବ। ବର୍ତ୍ତମାନ ମୋ ଗ୍ଲାସ୍ଟି ଡେକୋରେଟ୍ ହେଇଗଲା। ସେଥିରେ ଗ୍ରାଇଣ୍ଡ କରି ରଖିଥିବା ଚକୋଲେଟ୍ର ଜୁସ୍କୁ ପକାଇ ନେଲି। ତା ଉପରେ କିଛି ବରଫ ଖଣ୍ଡକୁ ଏଡ଼୍ କରିନେଲି। ତା ଉପରେ କିଛି ହର୍ଲିକ୍ସ ପାଉଡ଼ର ଦେଇକି ଡେକୋରେଟ୍ କରିନେଲି। କିଛି କାଜୁକୁ ମଧ୍ୟ ଏପରି ଡେକୋରେଟ୍ କରିକି ପକାଇ ନେଲି। ତାପରେ ଆପଣଙ୍କ ମନ ପସନ୍ଦର ଚକୋଲେଟ୍କୁ ରଖିନିଅନ୍ତୁ। ମୁଁ ଏଠି କିଟକେଟ୍ ଚକୋଲେଟ୍ ତା ସହିତ ଡେରି ମିଲ୍କ ଚକୋଲେଟ୍କୁ ନେଇକି ଏପରି ଡେକୋରେଟ୍ କରିଛି। ତା ସହିତ ଡେରି ମିଲ୍କ ଚକୋଲେଟ୍କୁ ମେଲ୍ଟ କରି ରଖିଥିଲି, ତାର କିଛି ମେଲ୍ଟ ଡେରି ମିଲ୍କ ଚକୋଲେଟ୍ର ମେଲ୍ଟକୁ ନେଇକି ମଧ୍ୟ ଟିକେ ଡେକୋରେଟ୍ କରିନେଇଛି, ଯାହାଦ୍ୱାରା ଦେଖିବାକୁ ମଧ୍ୟ ଭଲ ଲାଗିବ। ପିଲାମାନେ କ'ଣ, ବଡ଼ମାନେ ମଧ୍ୟ ସମସ୍ତେ ପିଇବାକୁ ମଧ୍ୟ ପସନ୍ଦ କରିବେ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଥଣ୍ଡା ଥଣ୍ଡା ହୋମମେଡ଼୍ ଚକୋଲେଟ୍ ମିଲ୍କ ସେକ୍। ଆପଣମାନେ ଥରେ ଏହାକୁ ନିହାତି ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟି ବନିଥିଲା। ଦ୍ୱିତୀୟରେ ମୁଁ ଏଠି ବାନାନା ଜୁସ୍ ବନାଉଛି, ଯାହାକି ପୂଜା ପର୍ବାଣୀ, ଉପବାସ, ବ୍ରତ, ଓଷାରେ ଆପଣମାନେ ଏହାକୁ ବନେଇକି ନିହାତି ଟ୍ରାଏ କରିପାରିବେ। କଦଳୀ ଜୁସ୍ ବନାଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଫାର୍ଷ୍ଟ କଦଳୀ, ତା ସହିତ କିଛି ନଡ଼ିଆ, କାଜୁ, ହର୍ଲିକ୍ସ ପାଉଡ଼ର, କିଛି ଚିନି, ଗ୍ଲାସଟେ କ୍ଷୀର, ତା ସହିତ କିଛି ବରଫ। ଏସବୁକୁ ନେଇକି ପ୍ରଥମେ ମୁଁ କଦଳୀର ଚୋପା ଛଡ଼େଇକି ଗ୍ରାଇଣ୍ଡର ଜାର୍ରେ ପକାଇ ନେଲି। ସେଥିରେ କିଛି ନଡ଼ିଆକୁ ପକାଇ ନେଲି, ତା ସହିତ କିଛି ଚିନି ଏକର୍ଡ଼ିଂ ଟୁ ଟେଷ୍ଟ, ତାପରେ କିଛି ମିଲ୍କକୁ ଏଡ଼୍ କରିନେଲି। ଏସବୁକୁ ଭଲ ଭାବରେ ଏବେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ମୋର ଗ୍ରାଇଣ୍ଡ ପୁରା ହେଇସାରିଲା। ଏବେ ମୁଁ ଗୋଟେ ଗ୍ଲାସ୍କୁ ଏହାକୁ କାଢ଼ିନେବି। ଗୋଟେ ଗ୍ଲାସ୍ରେ ସବୁ ଜୁସ୍କୁ ପକାଇ ସାରିଲା ପରେ ଏଥିରେ ମୁଁ ଟିକେ ଆଇସ୍ କ୍ୟୁବ୍କୁ ପକାଇ ନେଲି। ତା ଉପରେ କିଛି ନଡ଼ିଆକୁ ଦେଇଦେଲି ଡେକୋରେଟ୍ କରିବା ପାଇଁ। ତାପରେ କିଛି କାଜୁ, ତା ସହିତ କିଛି ହର୍ଲିକ୍ସ ପାଉଡ଼ରକୁ ପକାଇ ନେଲି। ଆପଣ ଏ ଜାଗାରେ ବର୍ନଭିଟାର ବ୍ୟବହାର କରନ୍ତୁ। ମୋ ପାଖରେ ବର୍ନଭିଟା ନଥିଲା, ତ ମୁଁ ହର୍ଲିକ୍ସ ପାଉଡ଼ରରେ ଆଡ଼ଜଷ୍ଟ କରିନେଇଛି। ଆଉ ଉପରେ କିଛି ଚକୋଲେଟ୍କୁ ମଧ୍ୟ ଦେଇକି ଡେକୋରେଟ୍ କରିଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡେକୋରେଟ୍ କରିପାରିବେ। ଏବେ ପ୍ରସ୍ତୁତ ହେଇଗଲା ମୋର ଥଣ୍ଡା ଥଣ୍ଡା ଚିଲ୍ ଚିଲ୍ କଦଳୀ ଜୁସ୍। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ।
ଏହି ଜୁସ୍ ଦେହ ପାଇଁ ବହୁତ ହିତକାରକ ହୋଇଥାଏ। ଏହି ଜୁସ୍କୁ ଏମିତିରେ ବି କିଛିଟା ପିଲାଙ୍କୁ କଦଳୀ ଖାଇବାକୁ ଭଲ ଲାଗେନି, କିନ୍ତୁ ଜୁସ୍ ପିଇବାକୁ ଭଲ ଲାଗେ। ଏହିପରି ଭାବେ ଥରେ କଦଳୀ ଜୁସ୍କୁ ବନେଇକି ଆପଣଙ୍କ ପିଲାଙ୍କୁ ପିଇବାକୁ ଦିଅନ୍ତୁ, ଦେଖିବେ ସେମାନଙ୍କୁ ନିହାତି ଭଲ ଲାଗିବ। ଆପଣ ବି ବ୍ରତ, ଓଷା, ପର୍ବପର୍ବାଣିରେ କରିକି ପିଅନ୍ତୁ, ଆପଣମାନଙ୍କୁ ମଧ୍ୟ ନିହାତି ଭଲ ଜୁସ୍କୁ ଆପଣମାନେ ଘରେ ସହଜରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇ ପାରିବେ।
ଏହି
ଏହାକୁ ବନେଇବାକୁ ବହୁତ ସମୟ ମଧ୍ୟ ଖର୍ଚ୍ଚ ହୋଇନଥାଏ। ବହୁତ ଜଲ୍ଦି କମ୍ ସମୟରେ ବନିଯାଇଥାଏ, କମ୍ ସାମଗ୍ରୀ ବ୍ୟବହାର ହୋଇଥାଏ। ତ ନିହାତି ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିହାତି କରିନେବେ। ସବସ୍କ୍ରାଇବ୍ କରିବାକୁ ତ ଜମା କହିବିନି, କେବଳ ଗୋଟେ ଲାଇକ୍ କରିଦିଅନ୍ତୁ, ସେତିକି ହିଁ ମୋ ପାଇଁ କାଫି ହେବ। ରହିଲି, ଜୟ ଜଗନ୍ନାଥ।